ଦେବଦୂତ ସାଜିଲେ ସେନାବାହିନୀ କୁକୁର। ସେନାବାହିନୀ କୁକୁର ଆକ୍ସେଲକୁ ଶେଷ ସମୟରେ କିଭଳି ସମ୍ମାନ ଦିଆଯାଉଛି, ଆପଣ ଦେଖିପାରୁଥିବେ ଦୃଶ୍ୟ। ତେବେ ନିଜେ ଶହୀଦ ହୋଇ ଯବାନଙ୍କ ଜୀବନ ବଞ୍ଚାଇଛି ଆକ୍ସେଲ। ନିଜ ଜୀବନକୁ ବାଜି ଲଗାଇ ଜୀବନ ବଞ୍ଚାଇଲେ ଯବାନଙ୍କର। ସେନାବାହିନୀର କୁକୁର ଆକ୍ସେଲ ଦେଶ ପାଇଁ ଏବେ ଶହୀଦ ହୋଇଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ହୋଇଥିବା ଏକ ଏନକାଉଣ୍ଟରରେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇ ଆକ୍ସେଲଙ୍କ ମୃତ୍ୟୁ ହୋଇଛି, ଯାହାପରେ ଆଜି ତାଙ୍କୁ ସମ୍ମାନର ସହ ଅନ୍ତିମ ବିଦାୟ ଦିଆଯାଉଛି। ଏ ଅନ୍ତିମ ବିଦାୟରେ ସମସ୍ତଙ୍କ ଆଖିରୁ ଯେମିତି ଲୁହ ଝରି ପଡ଼ୁଥିଲା। ହଁ ଆଜ୍ଞା, ଆଜି ଜାମ୍ମୁ କାଶ୍ମୀରର ବାରାମୁଲ୍ଲାରେ ଆତଙ୍କବାଦୀଙ୍କ ସହ ଯବାନ ମୁହାଁମୁହିଁ ହୋଇଥିଲେ। ଏଥିରେ ସେନାବାହିନୀର ତୀକ୍ଷ୍ଣ କୁକୁର ଆକ୍ସେଲକୁ ମଧ୍ୟ ନିୟୋଜିତ କରାଯାଇଥିଲା। ଏନେଇ ସେନା ଅଧିକାରୀ କହିଛନ୍ତି, ବିଲ୍ଡିଂ କ୍ଲିୟରାନ୍ସ ଅପରେସନ ସମୟରେ ଆକ୍ସେଲକୁ ନିୟୋଜିତ କରାଯାଇଥିଲା, ଯାହାପରେ ଆତଙ୍କବାଦୀ ରହୁଥିବା ଏକ ବିଲ୍ଡିଂରେ ଆକ୍ସେଲ ପ୍ରବେଶ କରିଥିଲା। ଆଉ ସେହି ସମୟରେ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚଳାଇଥିଲେ। ଆଉ ହଠାତ୍ ଗୁଳି ବାଜିବା ପରେ ସେ ତଳେ ପଡ଼ିଯାଇଥିଲା ଆଉ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଆକ୍ସେଲ ଶରୀରରେ 10ଟି ଗୁଳି ବାଜିଥିବାର ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ତେବେ ଆଜି ଫୋର୍ସ କମାଣ୍ଡର ଆକ୍ସେଲକୁ ଅନ୍ତିମକାଳୀନ ବିଦାୟ ଦେଇଥିଲେ। ପୁଷ୍ପ ମାଲ୍ୟାର୍ପଣ କରାଯିବା ସହ ତାଙ୍କୁ ସମ୍ମାନ ଜଣାଇଛନ୍ତି। Bureau report, Odisha Bhaskar.